ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଥର ରଜରେ ମୋ ପିଲାମାନେ ବହୁତ ମଜା କରିଥିଲେ ଆମ ଘରେ। ରଜ ପୂର୍ବଦିନ ମୁଁ ଦୁଇଟି କେକ୍, ଗୋଟେ ଭାନିଲା କେକ୍ ଆଉ ଗୋଟେ ଚକୋଲେଟ୍ କେକ୍ ମୋ ଟ୍ୟୁସନ୍ ପିଲାମାନଙ୍କ ପାଇଁ ମୁଁ ନିଜେ ଗ୍ୟାସ୍ରେ ବନେଇଥିଲି। ତା ଛଡ଼ା ଦୁଇଟି ପୋଡ଼ପିଠା ମଧ୍ୟ ୟୁଟ୍ୟୁବ୍ ଦେଖି ବନେଇଥିଲି। ଗୋଟେ କ୍ଷୀର ପୋଡ଼ପିଠା ଓ ଅନ୍ୟଟି ଖାଲି ଗୁଡ଼, ନଡ଼ିଆ, ଚାଉଳ ଦେଇ ପୋଡ଼ପିଠା। ଦୁଇଟି ଯାକ ପୋଡ଼ପିଠା ବହୁତ ଟେଷ୍ଟି ହୋଇଥିଲା। ଦୁଇଟି ଯାକ କେକ୍ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆଉ ଆମ ଘର ଲୋକମାନେ ପୋଡ଼ପିଠା ଖାଇ ରଜ ପାଳିଥିଲେ ଆଉ ମୋ ଟ୍ୟୁସନ୍ ପିଲାମାନେ କେକ୍ କାଟି ରଜ ପାଳନ କରିଥିଲେ। ରଜରେ ମୋ ପିଲାମାନେ ମୋ ହାତ ତିଆରି କେକ୍ କାଟି ଏତେ ଖୁସି ହେଇଥିଲେ ଯେ ଆପଣ ଭିଡ଼ିଓରୁ ଦେଖି ଜାଣିପାରିବେ। କିଣା କେକ୍ ଗୁଡ଼ାକରେ ବହୁତ କ୍ରିମ୍ ଥିବାରୁ ସେମାନେ ଖାଇବାକୁ ଆଦୌ ଭଲ ପାଉନଥିଲେ। ସେଥିପାଇଁ ମୁଁ ହାତରେ ନିଜେ ଦୁଇଟି କେକ୍ ସେମାନଙ୍କ ପାଇଁ ତିଆରି କରିଥିଲି। ପୁଅ ଝିଅ ଦୁଇ ଦଳ ହେଇଯାଇଥିଲେ। ପୁଅମାନେ ଗୋଟେ କେକ୍ ଆଉ ଝିଅମାନେ ଗୋଟେ କେକ୍ କାଟି ପରସ୍ପରକୁ ଖୁଆଇ ବହୁତ ଖୁସି ଅନୁଭବ କରିଥିଲେ। ତାପରେ ସେମାନେ କେକ୍ କାଟି ସାରି ସେମାନେ ଲୁଡ଼ୁ ଖେଳିଥିଲେ ଆଉ ତାସ୍ ମଧ୍ୟ ବସି ଖେଳିଥିଲେ। ତାପରେ ଡ୍ୟାନ୍ସ ମଧ୍ୟ କରିଥିଲେ। ତାପରେ ସେମାନେ ଆମ ଘରେ ଲାଗିଥିବା ଦୋଳିରେ ଆଉ ଦୋଳି ଖେଳି ଗୀତ ଗାଇ ଗାଇ ଦୋଳି ମଧ୍ୟ ଖେଳିଥିଲେ। ଆଉ ସେମାନଙ୍କ ଖୁସି ଦେଖି ମୋତେ ମଧ୍ୟ ବହୁତ ଖୁସି ଲାଗିଥିଲା। ପିଲାମାନେ ମୋର ଏତେ ଖୁସି ହେଇଥିଲେ ଯେ ସେମାନେ ଅନେଇ ବସିଛନ୍ତି କେମିତି ଆର ବର୍ଷ ହେବ, ପୁଣି ରଜ ହେବ, ସେମାନେ ରଜ ମଉଜ କରିବେ, ପୁଣି କେକ୍ କାଟିବେ। ସେମାନେ ସେଇ ଅପେକ୍ଷାରେ ରହିଲେ। ତେବେ ଆସନ୍ତୁ ସାଙ୍ଗମାନେ, ସେମାନଙ୍କ ମଜା ସହିତ ଆମେ କିଛି ସମୟ କଟାଇବା ଆଉ କିଛି ଖୁସି ମଧ୍ୟ ଅନୁଭବ କରିବା। ଏତିକିରେ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବନସ୍ତେ ଡାକିଲା ଗଜ, ବର ସଖୀ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ସଙ୍ଗତ ଲଘେନି ନୂଆ ସଜବାଜ। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ଖାଲି, ହସିବୁ ଖାଲି, ଖିଲି ପାନ ଗୋଟେ ଖା। ରଜ ଥରେ ହବୁ ତୁ ବା, ରଜ ଥରେ ହବୁ ତୁ ବା, ସାଜିବୁ ସୁନା କନିଆ ଲୋ, ଆଲ ବଉଳ ଆ, ଆଲ ମକଲ ଆ, ରଜପାନ ଖଣ୍ଡ ଖାଇ ଦୋଳିରେ ଝୁଲିବୁ ଆ। ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ।
କର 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 କର। ଗୀତ ବୋଲ ନା।
ଆସିଛି ରଜ ଲୋ ଘେନି ଲୋ ପୁଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ବନ୍ଦର, ଆମ ଗାଁ ଭାରି ସୁନ୍ଦର। ଆହା।
ଆଗକୁ ଟିକେ।
ଯାଇଥିଲି, ସାରଙ୍ଗ ଶୁଖୁଆ ଆଣିଥିଲି, ଅଧେ କଲି କଞ୍ଚା, ଅଧେ କଲି ଭଜା, ମୋ ଭଉଣୀ।